କରୋନାକୁ ରୋକିବା ପାଇଁ ଗଞ୍ଜାମରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏପରି ସ୍ଥିତିରେ ଛତ୍ରପୁର ସବଡିଭିଜନର ସବୁ ଏନ୍ଏସିରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁରକ୍ଷା ଏବଂ ସଂକ୍ରମଣ ରୋକିବା ପାଇଁ ଛତ୍ରପୁର ସବଡିଭିଜନର ସବୁ ଏନ୍ଏସିରେ ଆସନ୍ତାକାଲିଠାରୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଛତ୍ରପୁର, ଖଲିକୋଟ, ରମ୍ଭା, ଗଞ୍ଜାମ, ପୁରୁଷୋତ୍ତମପୁର, କୋଦଳା, କବିସୂର୍ଯ୍ୟନଗର, ପୋଲସରା ଏବଂ ହିଞ୍ଜିଳି ମ୍ୟୁନିସିପାଲିଟିରେ 16 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କେବଳ ଔଷଧ ଦୋକାନ ବ୍ୟତୀତ କୌଣସି ଦୋକାନ ଖୋଲା ରହିବ ନାହିଁ ବୋଲି ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ସହରର ବିଭିନ୍ନ ସାହି ବୁଲି ବୁଲି ପ୍ରଚାର କରାଯାଇଛି। କୌଣସି ଗାଡ଼ି ଚଳାଚଳ ସମେତ ଯିବା ଆସିବା ବନ୍ଦ ରହିବ। ଏହାକୁ ଯେଉଁମାନେ ଖିଲାପ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ରାସ୍ତାରେ ବ୍ୟାରିକେଡ୍ କରାଯାଇଥିଲେ ବି କିଛି ଅମାନିଆ ଏହାକୁ ମାନୁନଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଛତ୍ରପୁର ସବଡିଭିଜନର ସବୁ ଏନ୍ଏସିରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁକରି ଖାସ୍ କରି ସୁରକ୍ଷା ଏବଂ ସଂକ୍ରମଣ ରୋକିବା ପାଇଁ ଛତ୍ରପୁର ସବଡିଭିଜନର ସବୁ ଏନ୍ଏସିରେ ଆସନ୍ତାକାଲିଠାରୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କାରଣ କିଛି ଅମାନିଆ ରହିଛନ୍ତି ଯେଉଁମାନେ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ସଂକ୍ରମଣର ଆଶଙ୍କା ଯେତେବେଳେ ବଢ଼ିଯାଉଛି, ସେତେବେଳେ ଛତ୍ରପୁରରେ 6 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଏ ନିଷ୍ପତ୍ତି ଏଥିପାଇଁ ନିଆଯାଇଛି କାରଣ କିଭଳି ଭାବରେ ଏହି ଚେନ୍କୁ ଭଙ୍ଗାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ଆସନ୍ତାକାଲିଠାରୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ଛତ୍ରପୁର ସବଡିଭିଜନର ସବୁ ଏନ୍ଏସି, କ'ଣ ଅଧିକ ସୂଚନା ରହୁଛି? ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି? ଏହି ଅମାନିଆଙ୍କୁ କିଭଳି ଭାବରେ ଖାସ କରି ସାବାଡ଼ କରାଯାଇପାରିବ? ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଗାମୀ ଦିନରେ?
ଦେଖନ୍ତୁ ଆଜ୍ଞା, କହିପାରିବା ବର୍ତ୍ତମାନ ଗଞ୍ଜାମ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନ କରାଯାଉଛି। ଏମାନେ କି ଏପରିକି ସେମାନଙ୍କୁ ଜୋରିମାନା ମଧ୍ୟ ପକାଯାଉଛି। ଏପରିକି ବିଭିନ୍ନ ଚକ ମଧ୍ୟ ସିଲ୍ କରାଯାଇଛି। ମଧ୍ୟ କିଛି ଅମାନିଆ ମାନେ ସେମାନେ ଗଳା ବାଟ ଦେଇକି ଆସୁଛନ୍ତି, ଯାହାକି ସେମାନଙ୍କୁ ଜୋରିମାନା ମଧ୍ୟ ପକାଯାଇଛି। ଅନ୍ୟ ପ୍ରକାର ଯଦି ସଟଡାଉନ ଘୋଷଣା କରିବା, ବର୍ତ୍ତମାନ ଛତ୍ରପୁର ଏନ୍ଏସିରେ ବର୍ତ୍ତମାନ ଘର ଘର ବୁଲିକି ସ୍ୱାବ କଲେକ୍ସନ ଚାଲିଛି। ଯେହେତୁ କରୋନା ସଂଖ୍ୟା ବର୍ତ୍ତମାନ ଦିନକୁ ଦିନ ବଢିବା ଯୋଗୁଁ ଏପରି ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇଛି। ଯେହେତୁ ଆଗାମୀ 9 ଟୁ 13 5 ଦିନ ସଟଡାଉନ ଥିଲା, ଫେର 14 ଏବଂ ଆଜି 15 2 ଦିନ ଖୋଲିଲା ପରେ ଫେର ଆସନ୍ତାକାଲିଠୁକୁ ଲୋକମାନଙ୍କ ଯୋଉ ସ୍ୱାବ କଲେକ୍ସନ ହବ, ବିଭିନ୍ନ ପ୍ରକାର ଟେଷ୍ଟ ହବ, ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତ୍ରପୁର ସବଡିଭିଜନର ସମସ୍ତ ଏନ୍ଏସି କୁ 6 ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଥିଲା।
ନିହାତି ଭାବରେ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଦେଖିଛେ ଯେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଏଠି ଅମାନିଆ ଟିକେ ମାନିବା ଉଚିତ। ଏ ଚେନ୍ ସେତେବେଳେ ଭାଙ୍ଗିବ ଯେତେବେଳେ ଆମେ ସବୁ ଗାଇଡଲାଇନକୁ ମାନିବୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ସରୋଜ ସାମଲ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।